Hello friends, welcome to my channel Nilima's Multi Vlog. ଏବେ ତ ପଣା ସଂକ୍ରାନ୍ତି ଆସୁଛି। ଏଥିରେ ମୁଁ ସବୁ ବର୍ଷ ଜଅ ଛତୁଆ ପୂଜା କରେ। ଏଇଟା ମୁଁ ଜଅ ଆଣିଛି। ଜରେ ମୁଁ ଛତୁଆ କିପରି ତିଆରି କରିବି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ପଣା ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି ବି କହନ୍ତି। ତ ଛତୁଆ ଏଥିରେ ପୂଜା ହୁଏ। ତ ମୁଁ ଏଇଟାରେ ଛତୁଆ ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ କରେଇ ଗରମ କରିନେବା। ସେଥିରେ ଜଅକୁ ପକାଇ ଭଲ କରି ତାକୁ ଭାଜିବା। ଦେଖନ୍ତୁ, ହାଲକା ଗରମ ହେଇ ଆସିଲେ ଏଇଟା ଆସ୍ତେ ଆସ୍ତେ ଫୁଟିବ। ଦେଖନ୍ତୁ, ଛୋଟ ଛୋଟ ହେଇକି ଫୁଟୁଛି ଅଳ୍ପ ଅଳ୍ପ। ଏବେ ଫୁଟିବା ଷ୍ଟାର୍ଟ ହେଲା। ଆକୁ ଏପରି ଗୋଳେଇବାକୁ ଲାଗିବା। ଏବେ ଦେଖନ୍ତୁ, ଏହା ଭଲ କରି ଫୁଟିବାକୁ ଲାଗିଲାଣି। କଲର୍ ବି ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ଆର କଲର୍ ହାଲକା ହାଲକା ଚେଞ୍ଜ ହେଇଗଲେ ଜାଣିବେ କି ଏଇଟା ହେଇ ଆସିଲାଣି ଆଉ ଫୁଟିଲାଣି ବି। ଦେଖନ୍ତୁ, ଛୋଟ ଛୋଟ ଧଳା ଧଳା ଦେଖାହେଉଛି ଆଉ ଫୁଟୁଛି ବି। ଦେଖନ୍ତୁ କିପରି ଭାବରେ। ଏବେ ଦେଖନ୍ତୁ, ଏହା ବହୁତ ପରିମାଣରେ ଫୁଟିଗଲାଣି। ଏଥିରୁ ଆପଣ ଜାଣିବେ କି ଆପଣଙ୍କର ଏଇଟା ରେଡ଼ି ହେଇଗଲାଣି। ଏବେ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ, ଏବେ ଥଣ୍ଡା ହୋଇଗଲାଣି ଏହା। ୟାକୁ ଏବେ ମିକ୍ସି ଜାର୍ରେ ପୁରାଇ ଫାଇନ୍ ଗୁଣ୍ଡ କରିନେବା। ଏଥିରେ ଦୁଇଟି ଗୁଜୁରାତି ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଆକୁ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଗୁଣ୍ଡ ହୋଇଗଲା। ଏଇଟା ଏବେ ଛତୁଆ ହେଇଗଲା। ଏଥିରେ ଗୋଟେ ଗୁଜୁରାତି ଆଡ଼୍ କରିନେବା, ଯାହାଫଳରେ ଫ୍ଲେଭର୍ ବି ଭଲ ଆସିବ। ଦେଖନ୍ତୁ, ମୋର ଛତୁଆ ଏବେ ରେଡ଼ି ହୋଇଗଲାଣି। ଏଇ ରେସିପିଟି ବହୁତ ଶୀଘ୍ର ଆଉ ବହୁତ ସିମ୍ପଲ୍ ଉପାୟରେ ହେଇଯିବ। ବହୁତ କମ୍ ସମୟରେ ଆପଣ ଏଇଟା ରେଡ଼ି କରିପାରିବେ। ମୋର ଏଇ ଭୋଗ ଛତୁଆ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।